ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମେମାନେ ତ ଆସିକି ପୁରା ଟାୟାର୍ଡ଼ ହେଇଯାଇଛୁ ୟେରକାଡ଼ରୁ ବୁଲି, ମାନେ ବୁଲିକି ଆସିଲା ପରେ। ମୁଁ ଆଉ କିଛି ବ୍ଲଗ୍ ବି ବନେଇ ନଥିଲି, କାରଣ ଆସିଲୁ ଦିୱାଲି ଦିନ, ଦିୱାଲି ଦିନ ରାତିରେ ଆସିକି ପହଞ୍ଚିଲୁ 11ଟା ରାତିରେ। ତା ପରଦିନ ସନତଙ୍କ ସାଙ୍ଗ ହେରିକା ସବୁ ଆସିଲେ, ତାଙ୍କ ସାଙ୍ଗ, ତାଙ୍କ ୱାଇଫ୍, ତାଙ୍କ ପୁଅ। ତ ଏମିତି ଖାଇବା ପିଇବାରେ, ମାନେ ରୋଷେଇବାସ କରିକି ଏମିତି ସବୁ ଟାୟାର୍ଡ଼। ତାପରେ ଏପଟ ସେପଟ ହେଇକି ବି ବହୁତ ଟାୟାର୍ଡ଼ ଲାଗୁଥିଲା। ଫେରେ ସବୁ ଯେଉଁ ନେଇକି ଯାଇଥିଲୁ ଡ୍ରେସ୍ ହେରିକା ସବୁ ମାନେ ସଫା ସଫି କରିକି 2 ଦିନ ଲାଗିଲା ସଫା କରିବାକୁ। ଏମିତି ହେଇକି ଆଉ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ତ ଆଜି ଭାବିଲି, ଆଜି ହେଲା ଥର୍ସଡେ, ତ ଆଜି ଭାବିଲି ମୁଁ ଟିକେ ଷ୍ଟାର୍ଟ କରିଦେବି ବ୍ଲଗ୍। ସେଜଲ, ସନତ ତ ପଳେଇଲେଣି, ସେଜଲ ସ୍କୁଲ, ସନତ ଅଫିସ୍ ପଳେଇଲେଣି। ମୁଁ ଏବେ ଗାଧେଇକି ଜଷ୍ଟ ଆସିଲି, ମୋର ସବୁ କାମ ସରିଗଲାଣି, ଯାଉଛି ଏବେ ରୋଷେଇ କରିବି। ତାପରେ 12ଟା ହେଲେ ଯିବି ସେଜଲକୁ ଆଣିବା ପାଇଁ। ଏବେ ହେଇଛି 10ଟା ହେଇଛି। ତ ସକାଳୁ ପୁରା ବର୍ଷା ହେଇଯାଇଥିଲା, ଭାବୁଥିଲି ସେଜଲକୁ ଛାଡ଼ିବିନି, ତାପରେ ମୁଁ ଯାଉ, ତାପରେ ତ ଖରା ହେଇଯାଉଛି, ଏବେ ଖରା ଟିକେ ଟିକେ ହେଇଗଲାଣି। ତ ଆଣିଲା ବେଳକୁ ବୋଧେ ହେଇଯିବ, ନହେଲେ ଆଗୁଆ ପଳେଇବି। ଯଦି ବର୍ଷା ହେବ ତ ଆଗୁଆ ଯେତେବେଳେ ଛାଡ଼ି ଯାଇଥିବ ଟିକେ ପଳେଇବି, ତାକୁ ନେଇକି ପଳେଇ ଆସିବି। ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବି ରୋଷେଇ। ଆଜି ୱେଦରଟା ବି ବହୁତ ବଢ଼ିଆ ଅଛି, ଖାଲି ନିଦ ନିଦ ଲାଗୁଛି। ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଆଜି କରିବି ମିକ୍ସ ତରକାରୀ। ଏଠି ସେଜଲର ଭାତ ବସେଇ ଦେଇଛି ପ୍ରେସରରେ, କାରଣ ମୋର ରୁଟି ଅଛି, ମୁଁ ସେଇଟା ଖାଇଦେବି, ତରକାରୀ ହେଇନି। ଏଠି ସବୁ କାଟିକି ରଖିଦେଇଛି, ଆଉ କାକୁଡ଼ି ବି କାଟିକି ରଖିଦେଇଛି, ସେଜଲ ଖାଇବ। ତ ରୋଷେଇ ସାରି ଦେଇକି ଯିବି ସେଜଲକୁ ଆଣିବା ପାଇଁ। ଏ ଦେଖନ୍ତୁ, ସବୁ ପରିବା ପକେଇଦେଲି, ଆଉ ମଟର ଟିକେ ସିଝେଇ ରଖିଥିଲି, ତାକୁ ବି ପକେଇଦେଲି। ମୋତେ ଭଲ ଲାଗେ ଟିକେ ଘାଣ୍ଟରେ ଟିକେ ମଟର କି ବୁଟ ଡାଲି ଏସବୁ ପକେଇବାକୁ, ପକେଇଲେ ଭଲ ଲାଗେ ଟିକେ ଖାଇବା ପାଇଁ। କେତେ ଜୋରସରେ ବର୍ଷା! ବହୁତ ଜୋରସରେ ବର୍ଷା। ବହୁତ ଜୋରସରେ ବର୍ଷା ହେଉଛି। ଏବେ ସେଜଲକୁ ନେଇକି ଆସିଲି। ଭାଗ୍ୟ ଭଲ ଆମେ ପଳେଇ ଆସିଛୁ, ନହେଲେ ଆଉ ଟିକେ ହେଇଥିଲେ, ମାନେ 5 ମିନିଟ୍ ହେଇଥିଲେ ଆମେ ଏବେ ଓଦା ହେଇଥାନ୍ତୁ। ଇଏ ବସିକି ଖେଳୁଥିଲା, ମୁଁ ସେଥିପାଇଁ, ମାନେ ବହୁତ ଜୋରସରେ ଖରା ଥିଲା ଆମେ ଆସିଲା ବେଳକୁ, ଉପରୁ ଠିକ୍ ଆସିଛୁ, ପୁରା ମେଘୁଆ ହେଇକି ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲାଣି। ଭାଗ୍ୟ ଭଲ ଆମେ ପଳେଇ ଆସିଛୁ, ନହେଲେ କେଉଁଠି ଗୋଟେ ରହିଥାନ୍ତୁ। ତ ଏବେ ଯାଉଛୁ ଖାଇବୁ, ତାପରେ ସେଜଲ ଆସିକି ତାର ଖେଳ ଷ୍ଟାର୍ଟ କରିସାରିଲାଣି। ଯାଉଛି ଖାଇଦେବୁ। ତାପରେ ମୋର ବହୁତ ସାରା କପଡ଼ା ଅଛି ଆଇରନ୍ କରିବାକୁ, ମୋର ଆଉ ସେଜଲ। ସନତଙ୍କର ତ ଆମେ ମାନେ ଦିଆ ହେଇଯାଉଛି। ତ ଚାଲନ୍ତୁ। ଏଠି ଦେଖନ୍ତୁ କେତେ ଗଦା ହେଇଛି, ତାକୁ ଯାଉଛି ଏବେ ଆଇରନ୍ କରିଦେବି। 2ଟା ହେଲାଣି, ମୋତେ ଲାଗୁଛି 2:30 ଭିତରେ ହେଇଯିବ। ମୁଁ ଏଇଠି ପକେଇକି ଯେଉଁ ଆଇରନ୍ ଟେବୁଲଟା ତ ଆଇରନ୍ କରେ, କାରଣ ଖଟ ଉପରେ ବସି କରିବା କଲେ ଅଣ୍ଟା ହେକା କାଟେ। ଆମର ତ ଖାଇବା ସରିଲାଣି, ସେଜଲ ବସିକି ଟିଭି ଦେଖୁଛି। ମୁଁ ଦେଖୁଥା ଅଧଘଣ୍ଟାଟେ, ମୁଁ ଆସିଲା ପରେ ଶୋଇବା। ବର୍ଷା ତ କ'ଣ ହେଉଛି, ଛାଡ଼ୁଛି, ଏମିତି ହେଉଛି। ତ ଆଜି ଶୋଇବାକୁ ବଢ଼ିଆ ମଜା ଲାଗିବ, ବର୍ଷା ପାଗରେ ନିଦ ବି ବଢ଼ିଆ ହୁଏ। ତ ଚାଲନ୍ତୁ, ମୁଁ ଏତେ ସାରା କରିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୋର ଏବେ ସବୁ ଆଇରନ୍ ସରିଲା। ମୁଁ ଭାବୁଥିଲି ଅଧଘଣ୍ଟାଟେ ଲାଗିବ, ଲାଗିଲା କିନ୍ତୁ ଘଣ୍ଟାଟେ। ଏବେ 3ଟା ହେଲାଣି, ସେଜଲକୁ ଶୁଆଇବି। ଆଧରୁ ମୋର ବେଶୀ ହିଁ କପଡ଼ା ଥିଲା, ଏତିକି ସବୁ ମୋର, ଏତେକା ସେଜଲର ୟୁନିଫର୍ମ ବି ଆଇରନ୍ କରିଦେଲି, ସୋମବାର ଦରକାର ହେବ। ସନତଙ୍କର ଅଳ୍ପ ଥିଲା। ହଁ, ତ ତାଙ୍କର ତ ଫର୍ମାଲ ଡ୍ରେସ୍ ଯାକ ଦିଆ ହେଇଯାଉଛି, ଆଇରନ୍ ଆସିକି ନେଇକି ଯାଉଛି, ଆଇରନ୍ କରିକି ଆଣୁଛି। ତ ମୋର ହିଁ ଅଧିକା ଥିଲା, ମୁଁ କରିଦିଏ, ଅଳ୍ପ ଅଳ୍ପ ହେଲେ କରିଦିଏ। ଏଥର ଯେଉଁ ଯାଇଥିଲୁ ସେତେବେଳେ କରିପାରିନଥିଲି, ଫେର ଆସିଲା ପରେ ଅଧିକା ହେଇଗଲା। ତ ଆଜି ବି ଘଣ୍ଟାଟେ ଲାଗିଲା। ତ ଠିକ୍ ଅଛି, ମୁଁ ଯାଏ ସେଜଲକୁ ଫାଷ୍ଟ ଶୁଆଇ, ସେ ବହୁତ ଦୁଷ୍ଟ ହେଲାଣି। ବସିକି ଟିଭି ଦେଖୁଥିଲା, ଏବେ ଆସିଲା ଡାକିଲା ବେଳକୁ, ଡାକିଲା ପରେ ଆସିଲା। ତ ମୁଁ ଯାଉଛି ତାକୁ ଶୁଆଇ ଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଦେଖନ୍ତୁ କ'ଣ ସେ ହେଇକି ବୁଲୁଛି, ଦେଖା ତ। ସେ କ୍ୟାପ୍ରେ କ'ଣ ଗୋଟେ ସେ ଯେଉଁ ଟାୱେଲଟା ତାର ଧରିକି ପ୍ରିନ୍ସେସ୍ ସିଏ ଲଗେଇକି ବୁଲୁଛି ପାଗଳଙ୍କ ପରିକା। ଚାଲ ଶୋଇବା ଚାଲ। ହାଲୋ କରିଦିଅ, ହାଲୋ। ଭଲ କି କର ଦେଖିକି। ହଁ, ତୁ ପ୍ରିନ୍ସେସ୍ କ'ଣ? ହାଲୋ କରିଦିଅ। ତ ସେଜଲ ବସିକି ଏବେ ମିଠା ଖାଉଛି। ଦୁଇଟା ମିଠା ଧରିଛି, କିନ୍ତୁ କିଛି ଖାଇପାରିବନି। ତାକୁ ଡ୍ରାଏ ଫ୍ରୁଟ୍ସ ଭଲ ନାହିଁ, ସେଥିପାଇଁ ଡ୍ରାଏ ଫ୍ରୁଟ୍ସ କାଢ଼ିକି ସାଇଡ଼ରେ ରଖିଦେଇଛି। ସେଦିନ ଦିୱାଲିରେ ଆସିଥିଲା ମିଠା, ତ ସରିଗଲାଣି। ମୁଁ ହିଁ ବେଶୀ ଖାଇଛି ମିଠା, ଆଉ ଦୁଇଟା ମାତ୍ର ଅଛି। କାଲି ସନ ଟିକେ ଖାଇଥିଲେ ରୁଟି ସାଙ୍ଗରେ, ସେଜଲ ବି ଟିକେ ଖାଇଥିଲା, ତ ସରିଗଲାଣି। ଚା ବସେଇଛି ଏବେ। ବର୍ଷା ତ ଖାଲି ହେଉଛି, ଛାଡ଼ୁଛି, ଏମିତି ହେଉଛି। ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ସେଜଲ ପଳେଇ ଆସିଲା କ୍ରାଫ୍ଟ କରିବା ପାଇଁ।
ମମି,
ହଁ, ଏଇଟା ସନତଙ୍କ ଯେଉଁ ସାଙ୍ଗ ଆସିଥିଲେ, ତ ସିଏ ନେଇକି ଆସିଛନ୍ତି craft box, creative craft box. ରହ ଟିକେ ବେବି। କ୍ରିଏଟିଭ୍ କ୍ରାଫ୍ଟ ବକ୍ସ ବହୁତ ବଢ଼ିଆ। ଏଇଟା 3+ ମାନେ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ତ ସେଜଲ କାଲି ଗୋଟେ ବନେଇଥିଲା ଅକ୍ଟୋପସ୍। ଦେଖା ତ ଅକ୍ଟୋପସ୍ ଏଇଠି। ଏଇଟା ସବୁ ଦେଇ ଦେଇଛି, ସେ କାଢ଼ିକି ଖାଲି ଅଠା ଲଗେଇକି ଏଠି ପେଷ୍ଟ କରିବ। ଏଇଟା ଗୋଟେ କରିଦେଇଛି, ଆଜି ଗୋଟେ କରିବ ବୋଲି ସେ କହୁଛି। ତାକୁ ଏସବୁ କରିବାକୁ ବହୁତ ଇଣ୍ଟରେଷ୍ଟ। ଖୋଲ, ଓପନ୍ କର, ଓପନ୍ କର। ଆଜି କ'ଣ କରିବ ସେଇଠି ଦେଇ ଦେଇଛି। ଏ ଦେଖନ୍ତୁ, ଆ ଭିତରେ ଏ ପେପର ଦେଇଛି। ଏଇଥିରେ ଛଅଟା ମାନେ କ୍ରାଫ୍ଟ। ପାଟି କରନି ବାବା। ଏଇଠି ପେପର ଦେଇ ଦେଇଛି, ଏଥିରେ ଛଅଟା କ୍ରାଫ୍ଟ ବନେଇ ପାରିବ। ତ କେମିତି ବନେଇବ ସେ ଏଇଠି ଦେଇ ଦେଇଛି। ଆଉ ଆଧରେ ସବୁ ଏସବୁ ଦେଇ ଦେଇଛି, ଆଧରେ ସବୁ କଟିଂ କରିକି ଏଠି ପେପର ବି କିଛି ଦେଇଛି, ସବୁ ଆଡ଼୍ ଲଗେଇବା ପାଇଁ ସବୁ ଦେଇ ଦେଇଛି। ତମେ ଖାଲି ପିଲାମାନେ କାଢ଼ିକି ଲଗେଇବା କଥା। ତ ମୁଁ ଯାଇ ତାର ଗୋଟେ କରିଦିଏ, ତାପରେ ଦେଖାଉଛି କ'ଣ। ଏଇଟା ଦେଇଛି ପେପର ବ୍ୟାଗ୍ ପପେଟ୍ସ ବନେଇବା ପାଇଁ। ଏଇଟା ଗୋଟେ ପେପର ବ୍ୟାଗ୍, ସେ ସବୁ ଦେଇ ଦେଇଛି। ତା ଦେହରେ ଏ ଯେଉଁ ସବୁ କାଢ଼ିକି, ମାନେ ଏଇଥିରୁ ଦେଖିକି ତମେ ଅଠା ଲଗେଇକି ଏଇଥିରେ ଲଗେଇବ। ତ ସେ ସେଜଲ ଫାଷ୍ଟ କାଢ଼ି ଦେଉଛି, ତାପରେ ଅଠା ଲଗେଇବ। ଆଉ ସେଠି ଦେଖି ବାବା, ସେଇଟା ଷ୍ଟିକର ଦେଲୁ। ଷ୍ଟିକର ବି ଦେଇ ଦେଇଛି କାଢ଼ିକି ଲଗେଇବା ପାଇଁ। ଦେ, ମୁଁ କାଢ଼ି ଦେଉଛି। ତ ମୁଁ ତାର କାଢ଼ି ଦିଏ ଟିକେ। ତୁ ଲଗା, ଲଗା, ଦେଖ, ଟ୍ରାଏ କର। ହଁ, ସେମିତି ତ। ହଁ, ଏଇଠି ଉପରେ, ଉପରେ, ଉପରେ। ଏଇଠି, ଏଇଠି, ଏଇଠି। ଆହୁରି ଉପରେ, ଆହୁରି ଉପରେ, ଆହୁରି।
Nice.
Nice. ଲଗା। Very good. ତଳକୁ, ତଳକୁ, ତଳକୁ। ଏଇ, ହଁ, ସେ ଭିତରେ, ଏଇ ଭିତରେ ଲଗେଇବୁ, ହେଲା। ହଁ, ଲଗା।
ମମି, ମୁଁ ଲଗେଇ।
ହୁଁ, ତୁ ଲଗା, ହେଲା।
ନାଇସ୍।
ନା, ଓଲଟା ହେଲା। ହଁ, ଆଉ ଟିକେ ଉପରୁ ଲଗା, ଆଉ ଟିକେ ଉପରୁ ଲଗା। ହଁ, ଏଇଠି, ଏଇଠି, ଏଇ ଗାର, ଗାର। ହଁ, very good.
Nice.
ତା ହାତ ଲଗାଉଛି ସିଆଡ଼େ, ବେଶୀ ଭିତରକୁ ନାହିଁ, ଆଉ ଟିକେ ବାହାର କର। ହୁଁ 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 ହେଲା। ଆଉ ଗୋଟେ ହ୍ୟାଣ୍ଡ ଲଗା।
ଏଟା?
ହୁଁ, ଲେଗ୍, ସେଇଟା ଲେଗ୍। ହଁ, ବଢ଼ିଆ କ୍ରାଫ୍ଟ ହେଇଗଲା।
Another one?
ହୁଁ, another one.
Mummy, teach.
ଏଇଠି, ଏଇଠି ଲଗା। ହଁ, ଆଉ ଟିକେ ଉପରୁ ଲଗା। ହୁଁ, ଲଗା ଏଥର।
ଏପଟ ସାଇଡ଼୍ ଲଗା। ହେଲା, ଏଇଟା ତା ଟେଲ୍।
Tail is so big. ଏଠି।
ଜାଣିଛି ରେ ପିଲାଟା।
ସୁନ୍ଦର ମମି। Tail Sundar.
Beautiful.
I like pink. I like it. I like every color.
Every colour.
ଏଠି ଲଗି।
ଆଉ ଟିକେ ଆଣେ ଫ୍ଲାୱାର। ଏସବୁ ଷ୍ଟିକର ଦେଇଛି, ଏବେ କାଢ଼ିକି ଲଗେଇବ ସେ ସବୁ।
ମୁଁ ଲଗେ।
ଲଗା, ଭଲ କି ଲଗା। ନା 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 ନା, ହଁ, ସେଠି ହଁ।
ଓ, this.
ଗଲା। ନୋଜ୍, ତାପରେ
This.
ହଁ, ଏଟା ମାଉଥ୍ ଏଟା। ଏଇଠି ଲଗା। Very good.
ତାପରେ this one.
ହଁ, ସେଟାକୁ ଲଗା ହେଇଛି, ଏଇଠି ଦେଇଛି।
ହଁ, ଏଠି ଦେ।
ହଁ।
ଆଇଥିଲେ।
ଏ ଏଇଠି ଲଗା। ହୁଁ ହୁଁ ନେ।
ତାପରେ
ଏପଟେ ଲଗା। ହଁ, ବନେଇଦେଲା ସେଜଲ ସବୁ, ବଢ଼ିଆ ସୁନ୍ଦର ଲାଗୁଛି।
Mummy, photo here.
ହଁ, ସେଜଲ କରିଦେଲା। ବଢ଼ିଆ କ୍ରାଫ୍ଟ ଯାକ ସବୁ ଦେଇଛି କରିବାକୁ।
ବଡ଼ ଅକ୍ଟୋପସ୍ ସବୁ ଅଛି।
ଅକ୍ଟୋପସ୍ କାଲି କରିଥିଲା ଏଇଟା।
ତିମି ତିମି।
ନା, ଧରିଦେ, ଭାଙ୍ଗିଯିବ ବାବା। ଏଇଟା ହେଲା ଅକ୍ଟୋପସ୍।
ଏଟା।
ଆଲିଗେଟର।
I take it.
ଚିରିଯିବ ବେବି। ସେଜଲ ପଳେଇଲାଣି ଟିଭି ଦେଖିବାକୁ। ଏଇଠି ସବୁ ବିଖରେଇକି ପକେଇ ଦେଇଛି, ଯାଉଛି ତାକୁ ସବୁ ରଖିବି, ରୁଟି କରିବି। ଆଜି ତ ବର୍ଷା ହେଉଛି ଆଉ ତଳକୁ ଯିବୁନୁ, ତ ସେଥିପାଇଁ 8ଟା ହେଲାଣି, ଯାଉଛି ରୁଟି କରିଦେବି। ସନତ ଆସିନାହାନ୍ତି, ଆସିଲା ସେ ତାଙ୍କର ଲେଟ୍ ହେବ କହୁଥିଲେ, 9ଟା 10ଟା ହେବ। ତ ଚାଲନ୍ତୁ, ମୁଁ ଏସବୁ ରଖିଦେଇକି ରୁଟିଟା କରିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ହେଲାଣି 10ଟା 15, ଆମେ କେହି ଖାଇନୁ, ସନତ ଆସିନାହାନ୍ତି, କହିଲେ ପିଜା ନେଇକି ଆସିବେ। ସେଜଲ ବି ୱେଟ୍ କରିଛି ବସି। ଏ ଦୂରରୁ ଦେଖେ। ସେଜଲ ବି ୱେଟ୍ କରିଛି ମୁଁ ଖାଇ ନ ଖାଇକି, ସେଜଲ ବି ୱେଟ୍ କରିଛି ନ ଖାଇକି ପିଜା ଖାଇବ ବୋଲି। ମୁଁ ଏପଟେ ରୁଟି ବି କରିଦେଇଥିଲି, କାଳେ ସେଜଲ ଖାଇବ ଇଏ ବୋଲି ରୁଟି କରିଦେଇଥିଲି, କିନ୍ତୁ ସେ ଏକା କହୁଛି, ସେଜଲ କହୁଛି ନା ପିଜା ଖାଇବି। ତ ମୁଁ ରୁଟି ତରକାରୀ ବି ଥିଲା, ତା ଭିତରେ ରଖିବାକୁ ପଡ଼ିବ ତାକୁ। କ୍ଷୀର ବି ରଖିବି। ଏଇଠି ବାହାର କରିଦେଇଛି ସ୍ପ୍ରାଇଟ୍ ଆଉ ଜୁସ୍, ଯିଏ ଯାହା ପିଇବାକୁ। ସ୍ପ୍ରାଇଟ୍ ଟିକେ ଅଳ୍ପ ଅଛି। ତ ପିଜା ନେଇକି ଆସିଲେ ଖାଇ ବୋଲି ୱେଟ୍ କରୁଛୁ, ଭୋକ କଲାଣି, କିନ୍ତୁ ସନତଙ୍କର ଆଜି ଲେଟ୍, ତ ଆସିଲା ପରେ ଖାଇବୁ। ଆଉ ସନତ ଆସିଲେଣି ପିଜା ନେଇକି, ଦେଖିବା। ଓ ଭୋକ ଆଉ 2 ଗୁଣା ହେଇଗଲାଣି ଭୋକ ଆମର। ପିଜା ଆସିଗଲା। ଆଜି ଗୁରୁବାର ତ ପନିର ଚିଜ୍ ପିଜା। ଏଇଟା ଚକୋ ଲାଭା କେକ୍, ସେଜଲ ଖାଇବ। ଚାଲ ପକେଇଦେ, ଭୋକ କଲାଣି, ଖାଇବା ଚାଲ।
ମୋ ପାପା ଆସିଥାଏ।
ଆରେ ପାପା ଆସନ୍ତୁ ଆସନ୍ତୁ, ମୁଁ ଆଗେ ପକେଇ, ତାପରେ ଇଏ ଚିଲି ଫ୍ଲେକ୍ସ ଏକା ପକେଇବେନି।
Okay.
Yummy yummy pizza. ଏଇଟା ସିନା ଖାଇଦିଅନ୍ତା ଆଗ, ପଥର ଏଇଟା ଖାଇଦିଅନ୍ତା। ଦେଖିବା ସେଜଲ କେତେଟା ଖାଉଛି।
ଆମ ଖାଇବା ସରିଲା। ସେଜଲ ଖାଲି ପିଜା ପିଜା ହଉଥିଲା, କିନ୍ତୁ ଟିକେ ବି ଫାଳେ ବି ଖାଇଲାନି ସେ। ଯାଇକି ତାକୁ କହିଲି, ରୁଟି ବି କରିଥିଲି, କିନ୍ତୁ ସେ କହିଲା ନାଇଁ, ମୁଁ କ୍ଷୀର ବିସ୍କେଟ୍ ଖାଇବି। ତ କ୍ଷୀର ବିସ୍କେଟ୍ ଖାଇକି ବସିଛି ଟିକେ। ସେ ଚକୋ ଲାଭା କେକ୍ଟା ଖାଇ ଦେଇଥିଲା, ସେଥିପାଇଁ ସେ କ୍ଷୀର ବିସ୍କେଟ୍ ଦେଇଥିଲି, ନହେଲେ ରୁଟି ଦେଇଥାନ୍ତି ଖାଇବା ପାଇଁ। ସେମାନେ ଘରେ ଗଲେଣି ସେ ରୁମ୍କୁ ଶୋଇବା ପାଇଁ। 11ଟା ବି ହେଇଗଲାଣି, କାଲି ସ୍କୁଲ ବି ଅଛି। ବର୍ଷା ଟିକେ ଏବେ ଛାଡ଼ିଛି, ଯାଉ ଶୋଇପଡ଼ିବୁ, ନିଦ ବି ଲାଗିଲାଣି। ହାଲିଆ ପ୍ରବଳ, ଭୋକ ମାନେ ଏତେ ଜୋରସରେ ଭୋକ ହଉଥିଲା। ସନତ ମୁଁ ପୁରା ଖାଇଦେଇଛୁ ଗୋଟେ ନିଶ୍ୱାସରେ। ମୁଁ ଆଉ ଭିଡ଼ିଓ ବି ଭଲକି କରିପାରିଲିନି। ଆଉ ସେଜଲ ତାକୁ କହୁଥିଲି ରୁଟି କ୍ଷୀର ଖାଇଦେ, ପଛରେ ଟିକେ ଖାଇଦଉ ପିଜା। ଖାଲି ସେ ଏମିତି ହବ, ପିଜା ବର୍ଗର ଏମିତି ଖାଇବ ଖାଇବ ହବ, କିନ୍ତୁ ଠିକ୍ ଟାଇମ୍ରେ ଖାଇବନି, ତାକୁ ଭଲ ଲାଗେନି ଏସବୁ। ଆଉ ସ୍ପ୍ରାଇଟ୍ ଘରେ ଥିଲା ତ ତାକୁ ପିଇଦେଲୁ। ସନ କହୁଥିଲେ କ'ଣ ନେଇକି ଆସିବି, ମୁଁ କହିଲି ନାଇଁ, ଅଛି, ପିଇଦେବା। ପିଇଦେଲୁ। ଏବେ ଯାଉଛୁ ଶୋଇବୁ, ହାଲିଆ ଲାଗିଲାଣି। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, bye bye, good night, take care.